ଆମ ଖାଇବାକୁ କିଏ ସରି। ଚଲାପଥର ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ଆମ ଖାଇବାକୁ କିଏ ସରି। ଖାଇବାର କେତେ କେତେ ଚିତ୍ର ଆମ ସମାଜରେ, ଭଳିକି ଭଳି ବିଚାର ଆଉ ତା ପଛରେ ଖାଇବାର ପ୍ରସ୍ତୁତି। ଏବେ ଆମ ସମାଜରେ ନାନା ପ୍ରକାରର ଖାଦ୍ୟ ସାମଗ୍ରୀର ଉତ୍ପାଦନରେ ବିଷ ଓ ରାସାୟନିକ ସାରର ବ୍ୟବହାର ଯୋଗୁଁ ଆମ୍ଭମାନଙ୍କର ଉଭୟ ଶାରୀରିକ ଓ ମାନସିକ ଚିନ୍ତା ଏବଂ ଚେତନା ବହୁମାତ୍ରାରେ କ୍ଷତିଗ୍ରସ୍ତ ଓ ପ୍ରଭାବିତ ମଧ୍ୟ। ବିଷ ଓ ରାସାୟନିକ ସାରରୁ ଉତ୍ପାଦିତ ଫଳମୂଳ, ପନିପରିବା, ଖାଦ୍ୟଶସ୍ୟ, ତେଲ ଆମ ପାଇଁ କେତେ ଯେ କ୍ଷତିକାରକ ଓ ବିପଦପୂର୍ଣ୍ଣ, ତାହାକୁ କଳନା କରିବାର ଶକ୍ତି ଆମ ପାଖରେ ନାହିଁ। ମାତ୍ର ଆଦିବାସୀ ସମାଜ ନିଜକୁ ଏସବୁଥିରୁ ଦୂରରେ ରଖିବାକୁ ଅନେକାଂଶରେ ସକ୍ଷମ ହୋଇଛି। ଆମ୍ବ, ପଣସ, ସପୁରୀ, ତେନ୍ତୁଳି, ମାଣ୍ଡିଆ, କେତେ କେତେ କୋଳି, କନ୍ଦା, ଶାଗ ଇତ୍ୟାଦିର ଉତ୍ପାଦନ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ସମ୍ଭବ ହେଉଛି, ଯାହାଫଳରେ ସୁସ୍ଥ ଶରୀର ଓ ମନ ନେଇ ଆଦିବାସୀ ଜୀବନ ଏବେ ମଧ୍ୟ ବଞ୍ଚିଛି। ଏସବୁ ଜିନିଷର ସତରେ ତୁଳନା ନାହିଁ। କାନ୍ଦୁଲ ଡାଲି, ଟୋଲ ତେଲ, ଜଡ଼ା ତେଲ ଏବେ ବି ମିଳୁଛି, ବ୍ୟବହାର ମଧ୍ୟ ହେଉଛି, ଯାହା ଦେହରେ ଟୋପାଏ ମାତ୍ର ଅପମିଶ୍ରଣ ହେଉନାହିଁ। ଖରାଦିନେ ଭଳିକି ଭଳି କୋଳିର ସୁଆଦ ଆମେ ଭୁଲି ଭୁଲି ଗଲୁଣି, ମାତ୍ର ଡଙ୍ଗର ଉପରେ ପେନ୍ଥା ପେନ୍ଥା ଚାରକୋଳିର ତଟକା ସୁଆଦ ଯିଏ ଥରେ ଚାଖିଛି, ସେ କେବେ ମଧ୍ୟ ଭୁଲିବ ନାହିଁ। ଖାଲି ଏତିକି ନୁହେଁ, ଆମ୍ବରୁ ପ୍ରସ୍ତୁତ ଚମ୍ପେଇ ତ ବର୍ଷା ଓ ଶୀତ ମାସରେ ଖାଦ୍ୟ ପରମ୍ପରାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଦେଖିବା ଆଦିବାସୀ ଜନଜୀବନର କେତେ କେତେ ଖାଦ୍ୟ ପରମ୍ପରା ଚଲାପଥର ଏହି ଅଧ୍ୟାୟରେ। ଏସବୁ ଦୃଶ୍ୟଚିତ୍ର ବିଷମକଟକ ବ୍ଲକର କୁଇ ଆଦିବାସୀ ଜନସମୁଦାୟଙ୍କ ଜୀବନ ବିଚାରର ଏକ ପ୍ରତିଫଳନ।